ମୁଁ ବିମଲ ଚନ୍ଦ୍ର ଶତପଥୀ। ଆଜିର ମୁଖ୍ୟ ସମାଚାର। ଯୋଗାଣ ସହାୟକମାନେ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି, କାରଣ ଯେଉଁ ମାସରେ ସେହି ମାସର ଅନଲାଇନ୍ ଯଦି ଜନସାଧାରଣ ନ କରିବେ, ତାଙ୍କର ଚାଉଳ ବାଟମଣା ହେଇଯାଉଛି, ଚାଉଳ ଆଉ ମିଳୁନାହିଁ। 60-40 ଏପରି ଚାଲିଛି। ଯଦି ଗୋଟେ ଲୋକ ବାହାରେ ଥିବ କି ହସ୍ପିଟାଲ ପ୍ରୋବ୍ଲେମ୍ ହୁଏ, ସେ ବାହାରକୁ ଯାଇଥିବ, ଯଦି ଅନଲାଇନ୍ ନ କରିପାରିଲା, ସେ ଗରିବ ଲୋକ ହେଇଥିବ, ତାର ଚାଉଳ ତାକୁ ମିଳୁନାହିଁ। ଏଥି ନିମନ୍ତେ ଲୋକମାନେ ଯୋଗାଣ ସହାୟକମାନଙ୍କୁ ଆସି କୋଶ୍ଚିନ୍ କରୁଛନ୍ତି, କାହିଁକି ଆମ ଚାଉଳ ଦେଉନାହାନ୍ତି ପଚାରୁଛନ୍ତି। ଯୋଗାଣ ସହାୟକମାନେ ଅସମର୍ଥ ପ୍ରକାଶ କରୁଛନ୍ତି। ସେ କହୁଛନ୍ତି, ସରକାରକୁ ପଚାରନ୍ତୁ, ଆମେ ଜାଣିନୁ। ଯଦି ସେ ଅନଲାଇନ୍ କରିନାହିଁ, ସେ ମାସ ଚାଉଳ ଆମେ ଦେଇପାରିବୁ ନାହିଁ। ଏଥି ନିମନ୍ତେ ଆମେ ଆଜି ରାଜପୁର ପଞ୍ଚାୟତ ଯାଇଥିଲୁ। ସେଥିରେ କିଛି ଲୋକ ଯୋଗାଣ ସହାୟକକୁ ପ୍ରତିକ୍ରିୟା ମାଗୁଥିଲେ, କହୁଥିଲେ କାହିଁକି ଆମ ଚାଉଳ ଦିଆଯିବ ନାହିଁ। ଆସନ୍ତୁ ଶୁଣିବା।
ପରିଚୟ ହେଲା, ମୋର ନାଁ ହେଲା କହ୍ନେଇ ମସ୍କା।
କେନ୍ ପଞ୍ଚାୟତ?
ରାଜପୁତ ପଞ୍ଚାୟତ।
କାଣା ଅସୁବିଧା ହେଇଛି?
ବୋଲେ ଗଲା ମାସ ଏପ୍ରିଲ ମାସର ଅନଲାଇନ୍ ନେଇକରି ବୋଲେ ହେନ୍ତା ଅସୁବିଧା ହେଲା।
କେନ୍ ବାହାରକେ ପଳେଇଥିଲ?
ହଁ।
ତ କାଣା ତାପରେ?
ସେଥିଲାଗି ଏବେ ମିଲବା କି ନାଇଁ ବୋଲିକରି ପଚାରିଲି।
ଚାଉଳ ତମ ଗଲା ମାସ ନାଇଁ ମିଳିଲା?
ହଁ, ଗଲା ମାସ ନାଇଁ ମିଳିଲା।
କେତେ କୁଇଣ୍ଟାଲ ତମେ ପାଇସ? କେତେ କିଲୋ ପାଇସ?
10 କେଜି।
10 କେଜି ପାଇସ ନାଇଁ କେଁ? ତ ନାଇଁ ପାଇପାରିଲ? ତ ଏବେ ଆସିଛ, ଏଇଟା ପଚାରି ଆସିଛ?
ହଁ, ପଚାରି ଆସିছে। ଏବେ ଅନଲାଇନ୍ କରିବି।
ଗଣେଶ ଦୁର୍ଗା।
କାଣା ଅସୁବିଧା ହେଇଛି ଭାଇ?
ସେ ଲୋକ ଅନଲାଇନ୍ କରି ବର୍ତ୍ତମାନ ଅନଲାଇନ୍ ନେଇ କଲେ ଚାଉଳ ମିଳିବ ନାହିଁ। ଏବେ ଯେନ୍ଟାକି ଆଲଟମେଣ୍ଟ ହିସାବରେ, ତାପରେ 60%, 40%, 60% ସେଲିଂ ହେଲା ପରେ 40% ରିଲିଜ୍ ହେବା। ଯଦି 60% କମ୍ପ୍ଲିଟ୍ ନାଇଁ ହେଇପାରିଲା ବେଲେ 40% ରିଲିଜ୍ ନାଇଁ ହୁଏ। ତ ସେଥିଲାଗି ସମସ୍ତଙ୍କୁ ଜଣାଇ ଦେଉଛୁ, ଭାଇ, ତୁମେ ଆସ, ସାଙ୍ଗେ ସାଙ୍ଗେ ଅନଲାଇନ୍ କର, ଚାଉଳ ନେଇଯାଅ, କାରଣ ଚାଉଳଟା କଟୁଛି।
ଆଉ ଥରେ ଅନଲାଇନ୍ ସେମାନେ ନାଇଁ କରିନା?
ନାଇଁ ନା, ନାଇଁ କଲା ସେ ଲୋକ।
ତ ଏଇଟା ଏବେ
ଚାଉଳ କଟି ଯାଇଛି।
ତ ଏବେ ତୁମକୁ ସେ ଚାଉଳ ମାଗି ଆସିଛନ୍ ସେ?
ହୁଁ।
ତ ତୁମେ କେନ ଚାଉଳ ଦେବ?
ହେଟା ସେ ଗଭର୍ଣ୍ଣମେଣ୍ଟ ଉପରେ ରହିଲା। ଗଭର୍ଣ୍ଣମେଣ୍ଟ ସେ ଚାଉଳ ରିକଭର ଚାଉଳ ଦେଲେ ତ ଚାଉଳ ଯିଏ ଯେନ୍ ମାସେ ଅନଲାଇନ୍ ନେଇ କଲେ, ସେ ମାସେ ମୋର ସେ ମାସେ 22 କୁଇଣ୍ଟାଲ, ତାପରେ ଆଗର ମାସେ 23 କୁଇଣ୍ଟାଲ, ତାପରେ 18 କୁଇଣ୍ଟାଲ କଟିଛେ। ସେ ଚାଉଳ କାହିଁ ଗଲା? ସେ ଚାଉଳ ଦେଲେ ତ ଦେବି।